Hello everyone, welcome to another video. ଆଜିର ଭିଡ଼ିଓଟି ଆମେ ଯେଉଁ SIR ଆମର ସରିଗଲା, ତାର ଆମେ ଏଜେଣ୍ଟମାନଙ୍କୁ ନେଇକି 1/7/2026କୁ ଯେଉଁ ଯୋଗ୍ୟତା ତାରିଖ ଭାବେ ଗ୍ରହଣ କରାଯାଇଛି, ତା ପାଇଁ ଆମେ ବୁଥ୍ ସ୍ତରୀୟ ଏଜେଣ୍ଟମାନଙ୍କ ସହିତ ଗୋଟେ ମିଟିଂ କରିବା। ତାର ରିଜଲ୍ୟୁସନଟି ଚାଲନ୍ତୁ କେମିତି କରାଯିବ ଦେଖିବା। ତ ପ୍ରଥମେ ଏମିତି ବିବରଣୀ ଲେଖିବା କଥା ଲେଖିବେ, ବିଧାନସଭା କ୍ଷେତ୍ରର କ୍ରମିକ ସଂଖ୍ୟା ପକେଇକି ତାରିଖ ପକେଇବେ। ତାପରେ ଯେମିତି 1/7/26କୁ ଯୋଗ୍ୟତା ତାରିଖ ଭାବେ ଗ୍ରହଣ କରିକି ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ସଘନ ସଂଶୋଧନ 2026 ବିଷୟରେ ଆଲୋଚନା କରିବା ପାଇଁ ଯେଉଁ ତାରିଖକୁ ନିଆଯାଇଥିବ ସେଇଟା, ତା ସହିତ ସମୟରେ ବୁଥ୍ ସ୍ତରୀୟ ଅଧିକାରୀ, ବିଏଲ୍ଓ ଆଉ ବିଏଲ୍ଏ ହେଲା ଏଜେଣ୍ଟମାନଙ୍କ ମଧ୍ୟରେ ଗୋଟେ ଯୁଗ୍ମ ବୈଠକ ଅନୁଷ୍ଠିତ ହୋଇଥିଲା। ଉପରୋକ୍ତ ବୈଠକରେ ଆୟୋଜିତ ବିଷୟଗୁଡ଼ିକ ବିବରଣୀ ନିମ୍ନ ମଧ୍ୟ ପ୍ରଦାନ କରାଗଲା। ଯାହା ଥିବ ସେ ଲେଖିବେ। ଯେମିତିକି ଭାରତ ନିର୍ବାଚନ ଆୟୋଗଙ୍କ ନିୟମ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଯେଉଁ ଆରମ୍ଭ କରାଯାଇଥିଲା ମତଦାନ କେନ୍ଦ୍ର କ୍ରମିକ ନମ୍ବର ଯାହା ଥିବ ପକେଇବେ। ତାପରେ ପରିଗଣନା ଫର୍ମ ଗୁଡ଼ିକ ବଣ୍ଟନ କରାଯାଇଥିଲା, କେମିତି ପୂରଣ କରାଯାଇଥିଲା, କେମିତି ମତଦାତାମାନଙ୍କ ଠାରୁ ସିଗ୍ନେଚର ଗ୍ରହଣ କରାଯାଇଥିଲା, କ'ଣ କରାଯାଇଥିଲା, ଏଗୁଡ଼ା ସବୁତକ ଡିଟେଲ୍ସରେ ଲେଖିବା। କେତେଟା ଫର୍ମ ଗ୍ରହଣ କରିଥିଲେ, କେତେ ତାରିଖ ସୁଦ୍ଧା ଗ୍ରହଣ କରିଥିଲେ, ସେଇଟା ଲେଖିବେ। ତାପରେ SIR 2026 ଅନୁଯାୟୀ ବୁଥ୍ ସ୍ତରୀୟ ଅଧିକାରୀ ଓ ବୁଥ୍ ସ୍ତରୀୟ ଏଜେଣ୍ଟ, ତାପରେ ବିଏଲ୍ଓ, ସୁପରଭାଇଜର ଓ ଅନ୍ୟ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ ଓ ଘରକୁ ଘର ଯାଞ୍ଚ କରାଯାଇଥିଲା। ପରିଗଣନା ଫର୍ମ ଗ୍ରହଣ ସମୟରେ ମତଦାନ କେନ୍ଦ୍ରର ସର୍ବମୋଟ ଏତିକି ଭୋଟର, ଯେତିକି ଦେଇଥିବ ଆପଣଙ୍କର, ଏମିତି ଯେମିତି ଲେଖିବା କଥା ଲେଖିଦେଇକି, ତାପରେ ଆପଣଙ୍କର କେଉଁ କାରଣ ପାଇଁ ଫର୍ମ ଗୁଡ଼ିକ, ଯେଉଁ ଫର୍ମ ଆମେ ଆଦାୟ ହେଇନାହିଁ, ଅନକଲେକ୍ଟେବୁଲରେ ପଡ଼ିଛି, ଯେମିତିକି ଅନୁପସ୍ଥିତ ଥିବେ, ସ୍ଥାନାନ୍ତରିତ ହେଇଥିବେ, ମୃତ ହେଇଥିବେ କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଫର୍ମଟି ଗ୍ରହଣ କରାନଯାଇଥିବ, ସେଗୁଡ଼ିକୁ ସର୍ବମୋଟ କରିକି ଏମିତି ଡିଟେଲ୍ସରେ ଲେଖିବେ। ତାପରେ ସେଇ ବିଷୟରେ, ଭୋଟରଙ୍କ ବିଷୟରେ ଲେଖିବେ, ଯେମିତିକି ଉପରୋକ୍ତ ଭୋଟରମାନଙ୍କର ନାମ ସେଇ SIR ତାଲିକାରେ ସଂଲଗ୍ନ, ଅଲଗା ସଂଲଗ୍ନ କରାଗଲା, ବୁଥ୍ ସ୍ତରୀୟ ଏଜେଣ୍ଟମାନଙ୍କୁ ଅବଗତ କରାଇ ଦିଆଗଲା, ଯାହା ଯାହା ହେଲା ସେଗୁଡ଼ିକ ସବୁ ଲେଖିବେ। ଭୋଟର ତାଲିକାରେ ଯେଉଁ ମତଦାତାମାନଙ୍କ ନାମ ଅନ୍ତର୍ଭୁକ୍ତ ହୋଇନଥିଲା, ସେମାନେ ନିଜର ନାମକୁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଫର୍ମ 6 ସହିତ ଘୋଷଣାନାମ, ଆବଶ୍ୟକ ଡକୁମେଣ୍ଟ ସମ୍ପୃକ୍ତ ବିଏଲ୍ଓଙ୍କ ନିକଟରେ ଜମା ଦେବା କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଏ ବିଷୟରେ ମଧ୍ୟ ଏଜେଣ୍ଟମାନଙ୍କୁ ଜଣାଇ ଦିଆଗଲା। ଏଇଭଳି ଭାବରେ କରିକି ଗୋଟେ ରିଜଲ୍ୟୁସନଟି ଆପଣମାନେ ଲେଖିବେ। SIR ଯେଉଁ ସରିଗଲା ପରେ ଏଇଭଳିଆ ଏଜେଣ୍ଟମାନଙ୍କୁ ଡାକିବେ, ସୁପରଭାଇଜର ମଧ୍ୟ ରହିବେ, ବିଏଲ୍ଓ ରହିବେ। ଏଇଭଳିଆ ଭାବରେ ଆପଣ ରିଜଲ୍ୟୁସନ୍ କରିକି ଗୋଟେ ଲେଖିବେ, ସେମାନଙ୍କର ସିଗ୍ନେଚର ମଧ୍ୟ ରଖିବେ। ତାପରେ ଆଉ ଗୋଟେ ଫର୍ମ ମଧ୍ୟ ଅଛି।